ମହିଳାମାନେ ନିଜେ ନିଜର ସ୍ୱାବଲମ୍ବୀ ହେବା ନିମନ୍ତେ ରାଜ୍ୟ ଏବଂ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସରକାର ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରି ବିଭିନ୍ନ ନାମରେ ନାମିତ କରି ଗ୍ରୁପ୍ ମାଧ୍ୟମରେ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ଏନେଇ ସରକାରୀ ଅର୍ଥ ଯୋଗାଇ ଦିଆଯାଉଛି। ହେଲେ ଏଭଳି ଆଜି ମହିଳାଙ୍କୁ ଦେଖିବାକୁ ମିଳିଛି, ଯିଏ ନିଜର ପେଟ ଏବଂ ପରିବାରର ପେଟ ପୋଷିବା ପାଇଁ ନିଜର ଅନିଚ୍ଛା ସତ୍ତ୍ୱେ ଗାଁ ଲୋକମାନଙ୍କ ଶହ ଶହ ଗାଈ ନେଇ ବଣ ପାହାଡ଼ରେ ଚରାଉଛନ୍ତି। ରାଜେଶ୍ୱରୀ ଗୌଡ଼ ଓ ପପିନୀ ଗୌଡ଼ ଦୁଇ ଭଉଣୀଙ୍କ କହିବା ଅନୁଯାୟୀ ତାଙ୍କ ପରିବାରର 8 ଜଣ ସଦସ୍ୟ। ପରିବାରର କାହାର ମଧ୍ୟ ରୋଜଗାର ନାହିଁ। ରାତି ପାହିଲେ ମୂଲ ଲାଗିଲେ ପରିବାର 8 ଜଣଙ୍କ ପେଟ ଚଳେ। ଏଭଳି ପରିସ୍ଥିତିରେ ଆଦୌ ପାଠ ମଧ୍ୟ ପଢ଼ିପାରିଲୁ ନାହିଁ। କଥାରେ ରହିଛି, ପାଠ ହିଁ ନାରୀ ଦେଶର ଶ୍ରୀ। ତାହା ଆଜି ଦୁଇ ଭଉଣୀଙ୍କ ପାଇଁ ଅର୍ଥର ଅଭାବରୁ ସମ୍ପୂର୍ଣ୍ଣ ଓଲଟା ହୋଇଯାଇଛି। ଗୌଡ଼ ଜାତିର ହୋଇଥିବାରୁ ନିଜର ଅନିଚ୍ଛା ସତ୍ତ୍ୱେ ମଧ୍ୟ ନିଜର ବୃତ୍ତିକୁ ଆପଣାଇ ଗାଁରେ ଲୋକଙ୍କ ଶହ ଶହ ଗାଈ ନେଇ ବଣ ପାହାଡ଼ରେ ଗାଈ ଚରାଇବାକୁ ବାଧ୍ୟ ହେବାକୁ ପଡୁଛି। ଲୋକଙ୍କ ଗାଈ ଚରାଇ ଯାହା ଲୋକେ ଦୁଇ ପଇସା ଦିଅନ୍ତି, ସେତିକିରେ ପରିବାରର ଗୁଜୁରାଣ ମେଣ୍ଟାଇବାକୁ ପଡ଼ିଥାଏ। ବାରମ୍ବାର ଅନୁରୋଧ ଜଣାଇବା ପରେ, ବହୁ କସରତ ପରେ ମିଳିଛି ଆବାସ ଖଣ୍ଡେ, ନହେଲେ ଭଙ୍ଗା କୁଡ଼ିଆ ଭିତରେ କଟୁଥିଲା ଦିନ। ସରକାର ମହିଳାମାନେ ସ୍ୱାବଲମ୍ବୀ ହେବା ନିମନ୍ତେ ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ସତେ ଯେପରି ତାଙ୍କ ପାଇଁ ଆଜି ସାତ ସପନ ପାଲଟିଛି ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ। ହେଲେ ସରକାରଙ୍କ କେବେ ଦୃଷ୍ଟି ପଡ଼ିବ ଏବଂ ଏହି ଦୁଇ ଭଉଣୀ ମଧ୍ୟ ସବୁ ମହିଳାଙ୍କ ଭଳି ନିଜେ ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି କୋହଭରା କଣ୍ଠରେ କହିଛନ୍ତି ଗାଈ ଚରାଉଥିବା ଦୁଇ ଭଉଣୀ।
ଗୌଡ଼ ଝୋଲରୀ। ପେଟ ପୋଷିବାକୁ କିଛି ମିଳିଲାନି ତ ଗାଈ ଜଗୁଛୁ। କିଛି ପଢ଼ିନି, ଏକ ପଢ଼ିଛି। ଟଙ୍କା ଅଭାବରୁ ପାଠ ପଢ଼ି ପାରିଲିନି। ସବୁ କରିଛନ୍ତି, ଆମ ପାଇଁ କିଛି କରୁନାହାନ୍ତି। ସବୁ ମହିଳାମାନଙ୍କ ପାଇଁ ସବୁ ସୁବିଧା କରିଛନ୍ତି, ଆମ ପାଇଁ କିଛି କରିଦେଉନାହାନ୍ତି। ହଁ, ଗାଈ ଜଗୁଛୁ ସେଥିପାଇଁ ଆଉ ପେଟ ପୋଷିବା ପାଇଁ ଆଉ।
ଆମର କିଛି ନାହିଁ, ଆମେ କାମ କଲେ ଖାଉଛୁ, ନହେଲେ ନାହିଁ। ଆମେ ତାର ଗାଈ ଚରାଇଲେ ଦୁଇ ପଇସା ପାଉଛୁ। ସରକାର ସମସ୍ତ ପାଇଁ କିଛି କରିଛନ୍ତି, ଆମ ପାଇଁ କିଛି କରିନାହାନ୍ତି। ମହିଳା ପାଇଁ ବିଭିନ୍ନ ଯୋଗାଡ଼ କରିଛନ୍ତି, ଆମ ପାଇଁ କିଛି କରିନାହାନ୍ତି। ନାଇଁ, କାମ କରିକି ନେଲେ, ଗାଈ ଜଗିକି ନେଲେ ପେଟ ପୋଷାଉଛି।
ତାଙ୍କ ବାପାଙ୍କ କହିବା ଅନୁଯାୟୀ ପରିବାର ଅଭାବ ଅନାଟନ ମଧ୍ୟରେ ଚଳିଆସୁଛି, ଯାହାଫଳରେ ପିଲାଙ୍କୁ ପାଠ ଟିକେ ମଧ୍ୟ ପଢ଼ାଇ ପାରିଲିନି କି ପେଟକୁ ଭଲ କରି ଦାନା ମୁଠାଏ ଦେବା କଷ୍ଟକର ମଧ୍ୟ ହୋଇପଡ଼ୁଛି। ନିତି ମୂଲ ଲାଗି ଖଟିଲେ ମୋ ପରିବାରର ପେଟ ଚଳେ, କିନ୍ତୁ ସରକାର ଗରିବ ଗୁରୁବାଙ୍କ ପାଇଁ ବହୁ ଯୋଜନା କରିଥିଲେ ମଧ୍ୟ ଆଜି ବଞ୍ଚିତ ରହିଥିବା କହିଛନ୍ତି କାଳିଆ ଗୌଡ଼। ସ୍ଥାନୀୟ ସରପଞ୍ଚଙ୍କ କହିବା ଅନୁଯାୟୀ ସରକାର ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ମହିଳାମାନେ କିପରି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ଏନେଇ ମହିଳାମାନଙ୍କୁ ସରକାର ଅର୍ଥ ଯୋଗାଇ ଦେଉଥିବା କଥା କହିଥିବା ବେଳେ ଏମିତିକି କହିଛନ୍ତି, ବର୍ତ୍ତମାନ ମୁଁ ନବନିର୍ବାଚିତ ସରପଞ୍ଚ ହୋଇଛି, ମୋର ଦୃଷ୍ଟିଗୋଚରକୁ ଆସିନଥିଲା, ଯାହାକି ମୁଁ ଏବେଠାରୁ ଶତ ଚେଷ୍ଟା କରି ସେହି ମହିଳାମାନଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ ଦିଆଯାଉଥିବା ଯୋଜନାରେ ନିଶ୍ଚୟ ସାମିଲ କରିବି। ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ସରକାର କରିଥିବା ଯୋଜନାରୁ ବଞ୍ଚିତ ଦୁଇ ମହିଳା ଅର୍ଥ ଅଭାବରୁ ପାଠ ନ ପଢ଼ି ଅପାଠୁଆ ହୋଇ ଚରାଇଲେ ଗାଈ। ହେଲେ ଏହି ମହିଳାମାନେ କେବେ ଯେ ସ୍ୱାବଲମ୍ବୀ ହେବେ, ସରକାରଙ୍କ କେବେ ଯେ ଦୃଷ୍ଟିଗୋଚର ହେବ ଓ ପଞ୍ଚାୟତ ସ୍ତରରେ କେବେ ମହିଳାଙ୍କୁ ସାହାଯ୍ୟ ଯୋଗାଇ ଦେବେ ସରପଞ୍ଚ, ତାହା ଦେଖିବାକୁ ବାକି ରହିଲା।
ଆମର ବୁଗୁଡ଼ା ବ୍ଲକ ଅନ୍ତରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ସରକାର ମହିଳାଙ୍କ ନାରୀ ସଶକ୍ତିକରଣ ପାଇଁ ବୋଲି ବହୁତ କିଛି ଯୋଜନାମୂଳକ କାମ ଆରମ୍ଭ କରିଛନ୍ତି। ତା ଭିତରେ ପ୍ରଗତିରେ ବଢ଼ି ଚାଲିଛି, ଆଉ କେତେ କିଛି ବାକି ଅଛି, ସିଏ ବି ଚାଲିବ, ନିଶ୍ଚିନ୍ତ ହେଇପାରିବ ଆଜ୍ଞା। ସେମାନେ ଗାଈ ଚାଷରେ ତାଙ୍କୁ କିଛି ଲାଭ ହେଉଛି ବୋଲି ତାଙ୍କୁ ଗାଈ ରଖିଛନ୍ତି, କିନ୍ତୁ ତାଙ୍କୁ ଆମେ ଆହୁରି ଅନ୍ୟ ଆଗକୁ ଯିବା ପାଇଁ ବୋଲି ତା ପାଇଁ ସଂସ୍ଥା ବି ତିଆରି କରୁଛୁ। ପାଠ ତାଙ୍କର କିଛି ଆଜ୍ଞା ନିଜ ଘରର ଅସୁବିଧା ଥିବା ଯୋଗୁଁ ତାଙ୍କେ ଯାଇପାରୁନାହାନ୍ତି, କୌଣସିର ଅସୁବିଧା ଯୋଗୁଁ। ଆଉ ଆମେ ସରପଞ୍ଚଙ୍କ ସେମାନଙ୍କର ଯେମିତି ଉନ୍ନତି ଓ ସ୍ୱାବଲମ୍ବୀ ହୋଇପାରିବେ, ଆମେ ତାକୁ ଚେଷ୍ଟା କରି ଚାଲୁଛୁ। ଘର ଘର ବୁଝି କୌଣସି କାହାର ଅସୁବିଧା ମହିଳାମାନଙ୍କର ଅଛି, ସେୟା ବି ବୁଝା ତାକୁ ଯୋଗାଇ ଦେଉଛୁ।
ଅସୁବିଧା ଆଜ୍ଞା, ଅଭାବ ସକାଶରୁ ଆମେ ଏ ଗୋରୁ ଗାଈ ଚରେଇକିରି ଏକା ଚଳୁଛୁ। ଆଉ କିଛି ତ ସରକାର ସମସ୍ତେ ବିଭିନ୍ନ ପ୍ରକାର ଯୋଜନା ଦେଉଛନ୍ତି, ଆମେ ଟିକେ ତ କିଛି ଉପାୟ ନାହିଁ, ଦେଉନାହାନ୍ତି, ଆମେ ଏମିତିଆ ଯାଉଛୁ ଆଉ।
ଗଞ୍ଜାମ ପୋଲସରାରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।